ହରମୁଜ ପ୍ରଣାଳୀରେ ଫସିଛି 28ଟି ଭାରତୀୟ ଜାହାଜ। ଆଉ ସୁରକ୍ଷିତ ପଥ ପାଇଁ ଇରାନ ସହ ଆଲୋଚନା କରୁଛି ଭାରତ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଜରବାଇଜାନ ଓ ଆର୍ମେନିଆ ଦେଇ ଭାରତୀୟଙ୍କୁ ଅଣାଯିବାର ଯୋଜନା ରଖାଯାଇଛି। ତେବେ ସମୁଦ୍ର ମଝିରେ ଅଟକି ରହିଛନ୍ତି ଶତାଧିକ ଭାରତୀୟ କ୍ରିଉ ମେମ୍ବର। ଯୁଦ୍ଧ ଯୋଗୁଁ ସଙ୍କଟରେ 778 ଭାରତୀୟ ନାବିକ ଅଛନ୍ତି। ସାମୁଦ୍ରିକ ସୁରକ୍ଷା ଓ ଶକ୍ତି ସମ୍ପଦ ଉପରେ ବି ଗୁରୁତ୍ୱ ଦିଆଯାଉଛି। ତେବେ ହରମୁଜ ପ୍ରଣାଳୀ ଅଶାନ୍ତ ହେବାରୁ ଏ ଚିନ୍ତା ବର୍ତ୍ତମାନ ବଢ଼ିଛି। ଆଉ ଗତକାଲି ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇରେ ପହଞ୍ଚିଛି ପ୍ରଥମ ଜାହାଜ। ତେବେ ଇଏ ଦେଖୁଛନ୍ତି ଖବର ଯେ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଯେଉଁ ଜାହାଜ ଗୁଡ଼ିକ ଅଛି, ତାଙ୍କୁ ଫେରାଇ ଆଣିବା ପାଇଁ, ଅର୍ଥାତ୍ 28ଟି ଭାରତୀୟ ଜାହାଜ ଯେଉଁ ଚିତ୍ର ଦେଖୁଛନ୍ତି, ହରମୁଜ ପ୍ରଣାଳୀରେ ବର୍ତ୍ତମାନ ଫସି ରହିଛନ୍ତି। ଯେହେତୁ ହରମୁଜ ପ୍ରଣାଳୀ ବନ୍ଦ ଅଛି, ସେମାନେ ବର୍ତ୍ତମାନ ଭାରତ ଅଭିମୁଖେ ଆସିପାରୁନାହାନ୍ତି। ଆଉ ସେଇ 28ଟି ଭାରତୀୟ ଜାହାଜରେ 778 ଜଣ ଭାରତୀୟ ନାବିକ ବି ଅଛନ୍ତି, ଯାହାର ସୁରକ୍ଷା ଚିନ୍ତା ବର୍ତ୍ତମାନ ଭାରତକୁ ଘାରିଛି। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଶ୍ୱିନୀ। ତେବେ ଅଶ୍ୱିନୀ, ଇଏ ଖବର ଆସୁଛି ଯେ ବୈଦେଶିକ ମନ୍ତ୍ରୀ ଇରାନର ସହିତ ଏସ୍ ଜୟଶଙ୍କର କଥା ହେଇଛନ୍ତି, ଆଉ ବର୍ତ୍ତମାନ ନୂଆ ବିକଳ୍ପ ଦେଖାଯାଉଛି, ଆଜରବାଇଜାନ ଆର୍ମେନିଆ ବାଟକୁ ବଛାଯାଉଛି ସେପଟ ଦେଇକି ଆଣିବା ପାଇଁ। କଣ ଅଧିକ ଅପଡେଟ୍ ରହୁଛି?
ପ୍ରଜ୍ଞା, ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ତାରି ଭିତରେ ବର୍ତ୍ତମାନ ଭାରତର ଗୋଟେ ବଡ ଧରଣର ତୈଳ ସଙ୍କଟ ଦେଖାଦେବାର ଯୋଉ ସମ୍ଭାବନା ଦେଖାଦେଇଥିଲା, ଏଥିରୁ ମୁକୁଳିବାର ଗୋଟେ ବଡ ବାଟ ଫିଟିଛି। କାରଣ ଆମେରିକା ଇରାନ ଯୁଦ୍ଧ ଭିତରେ ଯେତେବେଳେ ଭାରତ ଇରାନ ସହିତ ଲଗାତାର ଆଲୋଚନା କରିଥିଲା, ସେତେବେଳେ ସେ ହରମୁଜ ଦେଇ ଭାରତୀୟ ଜାହାଜ ଆସିବା ନେଇ ଗତକାଲି ଠାରୁ ଅନୁମତି ଦେଇସାରିଛି ବୋଲି କହିଛି। ଏହି କ୍ରମରେ ବର୍ତ୍ତମାନ ହରମୁଜ ପ୍ରଣାଳୀର ଆଖପାଖରେ ଯୋଉ ଫସି ରହିଥିଲା ଭାରତୀୟ ଜାହାଜ, 30ରୁ ଅଧିକ ଜାହାଜ ଯୋଉ ଫସିଥିଲେ, ତା ଧୀରେ ଧୀରେ ହରମୁଜ ଦେଇ ଆସୁଛନ୍ତି। ବର୍ତ୍ତମାନ 28 ଗୋଟି ଭାରତର ଯୋଉ ଜାହାଜ, ଯୋଉ କାର୍ଗୋ ସିପ୍ ଆସୁଛି, ଏଥିରେ ତୈଳ ରହିଛି। ଏ ସବୁ ଧୀରେ ଧୀରେ ହରମୁଜ ପ୍ରଣାଳୀ ଦେଇ ଆସୁଛନ୍ତି। ଏଗୁଡ଼ିକୁ ଭାରତୀୟ ନେଭି ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ ପ୍ରତ୍ୟେକ ଜାହାଜର ଆଗରେ ଭାରତର ତ୍ରିରଙ୍ଗା ରହିଛି ଏବଂ ଏଇ ଜାହାଜ ଗୁଡ଼ିକର ଟ୍ରାକିଂ ସିଷ୍ଟମକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧ କାଳରେ କେଉଁ ଏଇ ଜାହାଜ କେଉଁଠାରେ ଅଛି, ଏହା ଜାଣିବା ମଧ୍ୟ ଅନ୍ୟ ଦେଶ ପାଇଁ ଟିକେ ଯେଭଳି କଷ୍ଟକର ହବ। ଅର୍ଥାତ୍ ଯୁଦ୍ଧ କାଳରେ ଗୋଟିଏ ଚିନ୍ତା ରହିଥିଲା ଯେ କିଭଳି ଭାରତୀୟ ଜାହାଜ ଗୁଡ଼ିକ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଆସିବେ, ସେଇ ବାଟ ଫିଟେଇଛନ୍ତି ଭାରତ ସରକାର। ଭାରତ ପକ୍ଷରୁ ଏସ୍ ଜୟଶଙ୍କର, ବୈଦେଶିକ ମନ୍ତ୍ରୀ, ଇରାନର ପ୍ରତିପକ୍ଷଙ୍କ ସହିତ ଲଗାତାର 3 ଦିନ ଧରି ଆଲୋଚନା କରିବା ପରେ ଗତକାଲି ଇରାନ ଅନୁମତି ଦେଇଥିଲା ଯେ ଭାରତ ପାଇଁ ହରମୁଜ ପ୍ରଣାଳୀ ଖୋଲା, ଅର୍ଥାତ୍ ହରମୁଜ ଦେଇ ଭାରତୀୟ ତୈଳବାହୀ ଜାହାଜ ଗୁଡ଼ିକ ଆସିବାରେ କୌଣସି ପ୍ରକାର ସମସ୍ୟା ନାହିଁ। ଏ କ୍ରମରେ ଆମେ ଗତକାଲି ଜାଣିଥିଲେ ଯେ ସେଙ୍ଗଲଙ୍ଗ ଗୋଟିଏ ତୈଳବାହୀ ଜାହାଜ ଆସି ପହଞ୍ଚିଥିଲା ଆରବ ସାଗରରେ, ଯାହା ମୁମ୍ବାଇରେ ଲାଗିଛି। ଆସନ୍ତାକାଲି ମଧ୍ୟ ଆଉ ଗୋଟିଏ ଜାହାଜ ଲାଗିବ। ବର୍ତ୍ତମାନ ଯୋଉ 28 ଗୋଟି ଜାହାଜ ଆସୁଛି, ଏଥିରେ ଭରପୁର ମାତ୍ରାରେ ବର୍ତ୍ତମାନ ଅଶୋଧିତ ତୈଳ ଯାହାକି ଆସୁଛି, ଗଲ୍ଫ ଏରିଆରୁ ଆସୁଛି, ତାହା ଯେତେବେଳେ ପହଞ୍ଚିବ, ଦେଶରେ ଯୋଉ ତୈଳ ସଙ୍କଟକୁ ନେଇ ଯୋଉ ଚର୍ଚ୍ଚା, ଯୋଉ ଗୁଜବ ସୃଷ୍ଟି ହେଇଛି, ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଯିବ ବୋଲି ଅନୁମାନ କରାଯାଉଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଗୋଟିଏ ଜାହାଜ ମୁମ୍ବାଇରେ ବର୍ତ୍ତମାନ ପହଞ୍ଚିଛି, ଆଉ ଏକ ଜାହାଜ ବି ଭାରତ ଅଭିମୁଖେ ଆସିବାକୁ ଯାଉଛି। କିନ୍ତୁ ତାରି ଭିତରେ ବି ଯେଉଁ ଭାରତୀୟ ଜାହାଜ ଗୁଡ଼ିକ ଅଛି, ଯେଉଁଥିରେ କି ଇଣ୍ଡିଆନ୍ ଫ୍ଲାଗ ଲଗେଇ ଆସିବ, ସେଗୁଡ଼ିକୁ ବର୍ତ୍ତମାନ ହରମୁଜ ପ୍ରଣାଳୀ ବାଟେ ନ ଅଣାଯାଇ ଚିନ୍ତା କରାଯାଉଛି ଏବଂ ବର୍ତ୍ତମାନ ନୂଆ ବାଟ ଫିଟାଯାଉଛି ଯେ ଆଜରବାଇଜାନ ଓ ଆର୍ମେନିଆ ଯେଉଁ ରାସ୍ତା ରହିଛି, ସେଇ ବାଟ ଦେଇକି ବର୍ତ୍ତମାନ ଭାରତକୁ ଫେରାଇ ଆଣିବାକୁ ଯୋଜନା ରଖାଯାଇଛି। କାରଣ ଆମେ ଦେଖୁଥିଲୁ ଯେ ମୋସ୍ତଫା ଖାମନେଇ, ଯିଏକି ନୂଆ ସୁପ୍ରିମ ଲିଡର ହେଇଛନ୍ତି, ସେ ଗତକାଲି ତାଙ୍କର ପ୍ରଥମ ଥର ପାଇଁ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଓ ସେ ଭିଡ଼ିଓ ବାର୍ତ୍ତାରେ ସିଧାସଳଖ କହୁଛନ୍ତି ଯେ କୌଣସି ବି ଦେଶର ଗୋଟାଏ ବି ଜାହାଜକୁ ବର୍ତ୍ତମାନ ଆମେ ହରମୁଜ ପ୍ରଣାଳୀ ଦେଇ ଛାଡ଼ିବୁ ନାହିଁ। ତ ସେତେବେଳେ ମୋସ୍ତଫା ଖାମନେଇଙ୍କର ଏଭଳି ବୟାନ ଆସୁଛି, ତାପରେ ଭାରତ ବି ବର୍ତ୍ତମାନ ଏସ୍ ଜୟଶଙ୍କର, ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସେ ମଧ୍ୟ ଆଲୋଚନା କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରାଳୟ ସହିତ ଏବଂ କଥାବାର୍ତ୍ତା ହେଲା ପରେ ଗୋଟେ ବାଟ ଫିଟିବ ଭଳିଆ ଲାଗୁଛି ଯେ ଆଜରବାଇଜାନ ଦେଇ ଆଟଲିଷ୍ଟ ଆଣିବାକୁ ପଡ଼ିବ। କାରଣ ଯେହେତୁ ହରମୁଜ ପ୍ରଣାଳୀ ବର୍ତ୍ତମାନ ବନ୍ଦ ରହିଛି, ଅନ୍ୟ ଏକ ବାଟ ଯାହାକି ଆଜରବାଇଜାନ ଆଉ ଆର୍ମେନିଆ ଅଛି, ସେପଟ ଦେଇକି ବର୍ତ୍ତମାନ ଜାହାଜ ଆଣିବାକୁ ଚେଷ୍ଟା ବା ଉଦ୍ୟମ ଜାରି କରାଯିବ। ତେବେ ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହିତ ମୋଦି କଥାବାର୍ତ୍ତା ହୋଇଛନ୍ତି। ତେବେ ଯୁଦ୍ଧ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି କଥା ହେଇଛନ୍ତି। ଯୁଦ୍ଧର ଭୟାବହତା ନେଇକି ବର୍ତ୍ତମାନ ଉଦ୍ବେଗ ପ୍ରକାଶ ବି କରିଛନ୍ତି। ନାଗରିକଙ୍କ ମୃତ୍ୟୁ ଓ ଭିତ୍ତିଭୂମି ଧ୍ୱଂସ ନେଇ ବି ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଇରାନରେ ଭାରତୀୟଙ୍କ ସୁରକ୍ଷାକୁ ପ୍ରଧାନମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି। ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ ଦେଇ କହିଛନ୍ତି ଯେ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ କରି ପୁଣି ଥରେ ଶାନ୍ତିର ବାଟକୁ ଫେରିଆସିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
ତେବେ ଦେଖୁଛନ୍ତି ଯେ ଇଏ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଇରାନର ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହୋଇଛନ୍ତି। କଥାବାର୍ତ୍ତା କରି ଶାନ୍ତି ପାଇଁ ଅପିଲ କରିବା ସହିତ ଚିନ୍ତା ପ୍ରକଟ କରିଛନ୍ତି ଯେ ଯେଉଁଭଳି ଭାବରେ ଧ୍ୱଂସର ଲୀଳା ବର୍ତ୍ତମାନ ଇରାନରେ ରଚାଯାଉଛି ଏବଂ ପ୍ରାଣହାନି, ଜୀବନହାନି ହେଉଛି ଲୋକଙ୍କର, ସେଥିପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।